ଆମେ ଶୁଣିଥିଲେ ଭାଇ ଭାଇ ଭିତରେ ଭିନ୍ନ ହେଉଛନ୍ତି, ବର୍ତ୍ତମାନ ବାପ ପୁଅ ଠାରୁ କ'ଣ ହେଲାଣି? କ'ଣ ଆମେ ପାଠ ଯେତେ ପଢ଼ିବା, ଯଦି ତୁମ ବାପା ମାଆଙ୍କ ପାଖରେ, ମୁଁ ଗୋଟେ କହୁଛି, କାହାର ସାନ ଭାଇ ଅଛି କିଛି ଛିଡ଼ା ହେବ? କାହାର ସାନ ଭାଇ ଅଛି? କାହାର ସାନ ଭାଇ ଛିଡ଼ା ହେଲା? ବାପା ବାহ, ତମେ ନିଜେ କୁହ। ଏତେ ପିଲାଙ୍କର ଅଛନ୍ତି, ଆଉ ହଉ ଜଣେ ସମସ୍ତେ ବସିଯାଅ, ଜଣେ ଠିଆ ହୁଅ। ସେଇ ପିଲାଟି ଠିଆ ହେଇଥା। ଧନ, ତମ ସାନ ଭାଇ, ତମେ ଘରକୁ ଯିବ, ତମ ସାନ ଭାଇ ତମ କାନକୁ ଗୋଟେ ଦେଖିକି ଗୋଟେ ଚାପୁଡ଼ାଟା ମାରିବ ଗାଲକୁ ଦେଖିକି ତମକୁ, ତାପରେ ତମକୁ 100 ଟଙ୍କା ଦେବ। ତମ 100 ଟଙ୍କା ଦେଲେ ଖୁସି ହେବ ନା ତାଙ୍କ ଗାଲକୁ ଚାପୁଡ଼ା ନ ମାରିଲେ ଖୁସି ହେବ? କେଉଁଥିରେ ଖୁସି ହେବ? ନା ଉତ୍ତମ ବ୍ୟବହାର ଦେଲେ ଖୁସି ହେବ? କେଉଁଟାରେ ଖୁସି ହେବ? ଉତ୍ତମ ବ୍ୟବହାର ନା 100 ଟଙ୍କାର ଖୁସି ହେଲ ନା ଗାଲକୁ ଚାପୁଡ଼ା ମାରିଲେ ଖୁସି ହେଲ? କିନ୍ତୁ ତମକୁ ଉତ୍ତମ ଭାଇ ବୋଲି କହି ଯେତେବେଳେ କୋଳେଇ ନେଇଯିବ କି ଭାଇ ବୋଲି କହି ତମକୁ ସକାଳେ ପ୍ରଣାମ ଟିକେ କରିବ, ସେତେବେଳେ ଖୁସି ହେବ ନା? ତମେ ବସ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଠି ତୁମେମାନେ ଯେଉଁ